ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। କାହାଣୀଟି ଗୋଟେ ହସ୍ପିଟାଲ ମୁର୍ଦା ଘରର। ସଞ୍ଜୟ, ସେ ବହୁତ ଗରିବ ଘର ପିଲା। ବାପାଙ୍କୁ ତାର ପାରାଲିସିସ୍, ସେଥିପାଇଁ ସେ କିଛି କାମଧନ୍ଦା କରିପାରନ୍ତି ନାହିଁ। ସଞ୍ଜୟ କାମ ଖୋଜୁଥାଏ। ତାକୁ ଗୋଟେ ହସ୍ପିଟାଲ ମୁର୍ଦା ଘରରେ ସିକ୍ୟୁରିଟି ଗାର୍ଡ଼ର ଚାକିରି ମିଳିଗଲା। ମାସକୁ ଦରମା 5000 ଟଙ୍କା। କିନ୍ତୁ ଘରେ ତା ମା ମନା କରୁଥିଲା, ତୁ ସେଠି କାମ କରନା, ସେ ଜାଗା ଭଲ ନୁହେଁ, ତୁ ଆଉ କେଉଁଠି କାମ ଦେଖ। କିନ୍ତୁ ସଞ୍ଜୟ କାମ ଖୋଜି ଖୋଜି ଥକି ଯାଇଥାଏ। ଏମିତିରେ ଏତେ ସହଜରେ ବି କେଉଁଠି ଚାକିରି ମିଳୁନି। ସେ ତା ମାଆକୁ ବୁଝେଇ ଦେଲା, କିଛି ହେବନି ମା, ତୁ ବ୍ୟସ୍ତ ହଅନା। ସଞ୍ଜୟ ପ୍ରଥମ ଦିନ ଡ୍ୟୁଟିରେ ଯାଇ ପହଞ୍ଚିଗଲା। ତାର ଡ୍ୟୁଟି ଟାଇମ୍ ରାତି 10ଟାରୁ ସକାଳ 6ଟା, ନାଇଟ୍ ଡ୍ୟୁଟି ଥିଲା। ପ୍ରଥମ ଦିନ ତା ସୁପରଭାଇଜର ସଞ୍ଜୟକୁ କହିଲା, ଦେଖ, ତୁ ମୁର୍ଦାଘର ବାହାରେ ଚେୟାର ପକେଇ ବସିବୁ। ଯଦି ରାତିରେ ସେ ରୁମ୍ରୁ କିଛି ବି ଶବ୍ଦ ଶୁଭେ, ତୁ ଜମା ଯିବୁନି। ସଞ୍ଜୟ କହିଲା, କ'ଣ ପାଇଁ? ମୁଁ ତ ସିକ୍ୟୁରିଟି ଗାର୍ଡ, ଯଦି ଭିତରୁ କିଛି ଶବ୍ଦ ଶୁଭିବ ମୋତେ ତ ଚେକ୍ କରିବା ପାଇଁ ଯିବାକୁ ପଡ଼ିବ। ତା ସୁପରଭାଇଜର ତାକୁ କହିଲା, ମୁଁ ତୋତେ ଯେତିକି କହୁଛି ତୁ ସେତିକି କର, ତୁ ଆପେ ଆପେ ବୁଝିଯିବୁ। ତୁ ମୋ କଥା ମାନିବୁ। କିଛି ବି ଶବ୍ଦ ସେ ରୁମ୍ରୁ ରାତିରେ ଆସିଲେ ତୁ ଜମା ତା ଭିତରକୁ ଯିବୁ ନାହିଁ। ଏମିତିରେ ବହୁତ ଭଲରେ ସେଦିନର ରାତି କଟିଗଲା। ତାକୁ କିଛି ବି ଶବ୍ଦ ଶୁଭିଲାନି ସେ ମୁର୍ଦା ଘର ରୁମ୍ରୁ। ସେ ତା ମାଆକୁ ଆସି କହିଲା, ମା, ତୁମେ ବ୍ୟସ୍ତ ହୁଅନି, ମୁଁ ସେ ମୁର୍ଦା ଘରର ବାହାରେ ଚେୟାର ପକେଇ ବସୁଛି। ବହୁତ ଭଲ ପାର୍କଟେ ଅଛି ତା ସାମ୍ନାରେ, କିଛି ଟେନସନ୍ ନାହିଁ। ଏହା ଶୁଣି ତା ମା ବି ଖୁସି ହୋଇଗଲା। ଏମିତି ଏମିତି 6-7 ମାସ ଚାଲିଗଲା। ସଞ୍ଜୟ ଘର ଲୋକ ତା ପାଇଁ ଝିଅ ଦେଖିଲେ ଆଉ ତାର ବାହାଘର ହୋଇଗଲା। ବାହାଘର ପରେ ସଞ୍ଜୟ ଡେ ଆଉ ନାଇଟ୍ ଦୁଇଟି ସିଫ୍ଟ କଲା, କାରଣ ତାକୁ ପଇସାର ବହୁତ ଦରକାର ଥିଲା। କିଛି ମାସ ପରେ ସଞ୍ଜୟ ସ୍ତ୍ରୀର ଡେଲିଭରି ଟାଇମ୍ ଆସିଗଲା। ସେ ହସ୍ପିଟାଲରେ ଆଡ଼ମିସନ୍ ହେଲା। ସଞ୍ଜୟ ଦେଖିଲା, ମୁଁ ଯଦି ଡ୍ୟୁଟି ନ କରେ ତାହେଲେ ତାର ସାଲାରୀ କାଟିଦେବେ ସେମାନେ। ସେ ତା ଦାଦା ପୁଅ ଭାଇକୁ କହିଲା, ଦେଖ, ମୋତେ ଏବେ 2-4 ଦିନ ତୋ ଭାଉଜ ପାଖରେ ହସ୍ପିଟାଲରେ ରହିବାକୁ ପଡ଼ିବ। ଏମିତିରେ ତୁ ବି କିଛି କରୁନୁ, ତୁ ଟିକେ ମୋ ପାଇଁ 2 ଦିନ ଡ୍ୟୁଟି କରିଦେ। ସେ ବି ରାଜି ହୋଇଗଲା। ସଞ୍ଜୟର ଭାଇ ନାଁ ଥିଲା ରୂପେଶ। ରୂପେଶ ଟିକେ ଅଲଗା ପ୍ରକାର ପିଲା, ତାର ଡର ଭୟ ବୋଲି କିଛି ନଥିଲା। ସଞ୍ଜୟ ସୁପରଭାଇଜରକୁ କହି ସବୁ ସେଟିଂ କରିଦେଲା। ରୂପେଶକୁ ତା ସୁପରଭାଇଜର ବାରୁ ବାରୁକିରି କହିଲା, ଦେଖ ରୂପେଶ, ବାହାରେ ଚେୟାର ପକେଇ ବସିବୁ, ରାତିରେ କିଛି ବି ଶବ୍ଦ ଶୁଭିଲେ ତୁ ସେ ରୁମ୍ ଭିତରକୁ ଯିବୁନୁ। ମାତ୍ର 2-3 ଦିନର କଥା, ସଞ୍ଜୟ ଆସିଗଲେ ତୁ ଚାଲିଯିବୁ। ମୁଁ ତୋତେ ବାରୁ ବାରୁ କି କହୁଛି, କିଛି ବି ଶବ୍ଦ ଶୁଭିଲେ ତୁ ସେ ମୁର୍ଦା ଘର ରୁମ୍ ଭିତରକୁ ଜମା ଯିବୁ ନାହିଁ। ରୂପେଶ ଭାବିଲା, ଏ ସୁପରଭାଇଜର ବୋଧେ ମଦ ପିଇ ଏମିତି କହୁଛି, କାରଣ ଆମେ ସମସ୍ତେ ବୋଧେ ଜାଣିଛେ, ଆମ ମନ ଭିତରେ ଥାଏ ମୁର୍ଦା ଘରରେ ଯିଏ ବି କାମ କରେ ସେ ମଦ ପିଇ କାମ କରେ। ରୂପେଶ ସେ କଥାକୁ ସିରିୟସ୍ ନେଲାନି। ରୂପେଶ ବାହାରେ ସେ ଚେୟାର ଉପରେ ବସି ପେପର ପଢୁଥାଏ। ହଠାତ୍ ସେ ମୁର୍ଦା ଘର ଭିତରୁ କିଛି ଶବ୍ଦ ଶୁଭିଲା। ସେ ଭାବିଲା, ମୁଁ ଏଠି ଏକୁଟିଆ ଅଛି, ରୁମ୍ ଭିତରୁ କ'ଣ ଶବ୍ଦ ଶୁଭୁଛି? ସେ ଚିଲେଇକି ବଡ଼ ବଡ଼ ପାଟିରେ ଡୋର୍ ପାଖକୁ ଗଲା। ଦେଖିଲା ଭିତରେ କିଛି ନାହିଁ। ସେ ପୁଣି ଆସିଗଲା। ଠିକ୍ ରାତି 1 ପାଖାପାଖି ରୂପେଶର ଆଖି ଲାଗିଯାଇଥାଏ। ଯେମିତି ତା ଆଖି ଲାଗିଯାଇଛି, ପୁଣି ସେ ଘର ଭିତରୁ ଜୋର ଜୋରରେ ଶବ୍ଦ ଶୁଭିଲା, ଯେମିତି ସେ ମୁର୍ଦା ଘର ଭିତରେ ରଖାଯାଇଥିବା ଡେଡ୍ ବଡି ବକ୍ସ ଗୁଡ଼ିକୁ କେହି ଭିତର ବାହାର କରୁଛି। ରୂପେଶ ଦୌଡ଼ିକି ଗଲା ମୁର୍ଦା ଘର ଭିତରକୁ। ଦେଖିଲା କେହି ନାହାନ୍ତି ସେ ରୁମ୍ ଭିତରେ। ରୁମ୍ଟି ବହୁତ ଥଣ୍ଡା, ଲାଇଟ୍ ପୁରା ଡିମ୍। ସେ ରୁମ୍ରୁ ବୁଲିକି ବାହାରକୁ ଆସୁଥାଏ। ହଠାତ୍ ଆଉ ଗୋଟେ ଡେଡ୍ ବଡି ବକ୍ସରୁ ଶବ୍ଦ ଶୁଭିଲା। ରୂପେଶ ସାହସର ସହିତ ସେ ବକ୍ସଟିକୁ ଓପେନ୍ କଲା। ରୂପେଶ ଯେମିତି ସେ ବକ୍ସଟିକୁ ଓପେନ୍ କରିଛି, ଦେଖିଲା ତା ଭିତରେ ଗୋଟିଏ ମୋଟା ଲୋକଟି, ଆଖି ଦୁଇଟି ବାହାରକୁ ବାହାରି ଫାଟି ଯାଇଛି, ଆଉ ରୂପେଶକୁ ସେ ଅନେଇ ରହିଛି, ଯେମିତି ସେ ମରିନି, ମରିକି ବି ବଞ୍ଚିଲା ଭଳି ଲାଗୁଥାଏ। ସେ ଭୟରେ ଦୌଡ଼ିକି ବାହାରକୁ ଆସିଗଲା। ବାହାରକୁ ଆସି ଗେଟ୍ ପାଖରେ ପହଞ୍ଚି ଗେଟ୍ ଖୋଲିଲା ବେଳକୁ ଗେଟ୍ ଆଉ ଖୋଲୁ ନଥାଏ, କିନ୍ତୁ ସେ ମୁର୍ଦା ଘର ଭିତରୁ ସେମିତି ଜୋରରେ ଶବ୍ଦ ଶୁଭୁଥାଏ। ସେ ଭୟରେ ସେଠି ବେହୋସ ହୋଇଗଲା। ଠିକ୍ ଭୋର 5ଟା ପାଖାପାଖି କେହି ଜଣେ ତାକୁ ଆସି ଉଠେଇଲା। ସେ ଆଉ କେହି ନୁହେଁ, ତା ଭାଇ ସଞ୍ଜୟ ଥିଲା। ଆଉ ରୂପେଶକୁ କହିଲା, ତୁ ଦାଦା ହୋଇଗଲୁ। ରୂପେଶ ଉଠି ପଡ଼ିଲା ଆଉ କିଛି କହିଲାନି ସଞ୍ଜୟକୁ। ଖାଲି ଏତିକି କହିଲା, ମୋତେ ଜୋରରେ ନିଦ ଆସିଲା, ଏଇଠି ଟିକେ ଥଣ୍ଡା ଲାଗୁଥିବାରୁ ମୁଁ ଆସି ଶୋଇପଡ଼ିଲି। ସେ ଏଥିପାଇଁ କହିନଥିଲା ସଞ୍ଜୟକୁ, କାରଣ ସଞ୍ଜୟ ସେଠି ସବୁଦିନ କାମ କରେ। କାଳେ ତାକୁ କହିଲେ ସେ ଡରରେ ଆଉ କାମ କରିବା ପାଇଁ ଆସିବନି। ସେଥିପାଇଁ ରୂପେଶ ତାକୁ କିଛି ବି କହିନଥିଲା। ଆଜିକୁ କାହାଣୀଟି ଗୋଟିଏ ବର୍ଷ ପାଖାପାଖି ହୋଇଯିବ।
ରୂପେଶ ଏପର୍ଯ୍ୟନ୍ତ ସଞ୍ଜୟକୁ ସେ ଘଟଣା ବିଷୟରେ କହିନାହିଁ। ସଞ୍ଜୟ ଏବେ ବି ସେ ମୁର୍ଦ୍ଦା ଘରରେ ସିକ୍ୟୁରିଟି ଗାର୍ଡ ଚାକିରି କରୁଛି। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।